ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱରରେ ମଧ୍ୟ ବାତ୍ୟା ୟସର ପ୍ରଭାବ ଦେଖିବାକୁ ମିଳିଲାଣି। ଆଜି ଅପରାହ୍ନରୁ ବାଲେଶ୍ୱରରେ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ ରାସ୍ତା କଡ଼ରେ ଥିବା ଗଛ ଭାଙ୍ଗି ପଡ଼ିଛି। ତେବେ ଗଛଟି ରାସ୍ତା ଉପରେ ଭାଙ୍ଗି ପଡ଼ିବାରୁ 3 ଜଣ ମୋଟରସାଇକେଲ ଆରୋହୀ ଆହତ ହୋଇଛନ୍ତି। ସେମାନେ ମୋଟରସାଇକେଲ ଯୋଗୁଁ ଯାଉଥିବା ସମୟରେ ହଠାତ୍ ଗଛଟି ଉପୁଡ଼ି ପଡ଼ିଥିଲା, ଯାହାଫଳରେ ସେମାନେ ଗଛ ସହ ପିଟି ହୋଇ ପଡ଼ିଯାଇଥିଲେ। ସେପଟେ ଆମେ ଯଦି ଦେଖିବା, ତେବେ ବାତ୍ୟା ୟସର ପ୍ରଭାବ ମଧ୍ୟ ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦ୍ୱୀପରେ ପଡ଼ିଛି ଏବଂ ଏହିସବୁ ଜିଲ୍ଲାରେ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ପବନ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଯାହାକି ସରକାରଙ୍କର ଯାହା ବି ସରକାର ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାତ୍ୟାର ଟିକିନିଖି ଖବର ପାଇବା ପାଇଁ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓରେ ଆପଣଙ୍କର ମତାମତ ଦିଅନ୍ତୁ, ଆମକୁ ଅଧିକ ଉତ୍ସାହିତ କରନ୍ତୁ। ଧନ୍ୟବାଦ।